କରୋନା ମହାମାରୀ ଯୋଗୁଁ ଦେଶରେ ଯୁଦ୍ଧ ଭଳି ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକାବିଲା ପାଇଁ ଜାତୀୟ ସ୍ତରରେ ସବୁ ପ୍ରକାର ସାହାଯ୍ୟ କରିବ ଓଡ଼ିଶା। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣରେ ସହଯୋଗ ପାଇଁ କେଜରିୱାଲଙ୍କୁ ପ୍ରତିଶ୍ରୁତି। ବିଶ୍ୱରେ ଦୈନିକ କରୋନା କେସ୍ରେ ଭାରତର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର, 2104 ଜଣଙ୍କ ମୃତ୍ୟୁ। ଏଣେ ଓଡ଼ିଶାରେ 6000 ଟପିଲା ଦୈନିକ କେସ୍, ଗଲା ଆଉ 7 ଜୀବନ। ରେଡ୍ ଜୋନ୍ରେ 11 ଜିଲ୍ଲା। ମେ 16ରେ ପିପିଲି ଉପନିର୍ବାଚନ ଭୋଟ, 19ରେ ଗଣତି ଓ ଫଳାଫଳ। ସାନି ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମତଦାନର 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଆଜି ହୋଇପାରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା। 3 ମାସ ପରେ ଖୋଲିଲା ଝରାଫୁଲ ଡେଥ୍ ମିଷ୍ଟ୍ରି। 30,000 ଟଙ୍କା ପାଇଁ ହୋଟେଲ ରୁମ୍ରେ ହତ୍ୟା କରିଥିଲା ବୟଫ୍ରେଣ୍ଡ ରାକେଶ। ଫେରାର ସହଯୋଗୀ ଶେଖର ଗିରଫ। ଷଡ଼ଯନ୍ତ୍ର ପ୍ରମାଣ ନଷ୍ଟରେ ଅନ୍ୟ 2 ଅଭିଯୁକ୍ତ ସାମିଲ। Times Higher Education Impact Ranking 2021 ପ୍ରକାଶିତ। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲା କିଟ୍। ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ନେଇ କିଟ୍ ଆଣିଲା ଗୌରବ। ଏବଂ 24 ଘଣ୍ଟା ପରେ ବି ଇଣ୍ଡୋନେସିଆର ନିଖୋଜ ଯୁଦ୍ଧ ଜାହାଜର ମିଳିନି ପତ୍ତା। ତଲାସୀ ଅଭିଯାନରେ ସାମିଲ ପାଇଁ ଗଲା ଭାରତୀୟ ନୌସେନାର ରେସ୍କ୍ୟୁ ଭେସେଲ। ନିଖୋଜ ବେଳେ KRI Nanggala 402ରେ ଥିଲେ 53 ଜଣ କ୍ରିଉ ମେମ୍ବର।